ଲକଡାଉନରେ ସବୁ ମନ୍ଦିର ମାନେ ବନ୍ଦ। ସେନ୍ତା ବଲାଙ୍ଗୀରର ସମଲେଇ ମନ୍ଦିରରେ ଆମେ ଥରେ ଆପଣମାନଙ୍କୁ ଦେଖେଇଥିଲୁ ଯେ ବଜା ଗଜାଥି ସମଲେଇ ମାଙ୍କର ଆଳତି ହଉଥିଲା। କିନ୍ତୁ କିଛି ଦିନ ହେଲା ଏଇ ଯେନ୍ ସେକେଣ୍ଡ ଲହର ଆସିଛେ, ତାରପରେ ଯେନ୍ ଲକଡାଉନ ହେଇଛେ, ସେ ଦିନ ଠାନୁ ମାକେ ଯେନ୍ ନିୟମ ଅଛେ ଯେ ଆଳତିକେ ବଜା ଗଜାଥି ମାଙ୍କୁ ଆଳତି କରାଯାଏସି ବୋଲି, କିନ୍ତୁ ସେଟା ଏବେକା ନିୟମ ଭଙ୍ଗ କରବାର୍ ଲାଗି ପଡ଼ିଛି। ମାଙ୍କୁ ଖାଲି ଘଣ୍ଟ ଶଙ୍ଖରେ ପୂଜା କରାଯାଉଛି ଆଉ ସୁଲଭ ବଜା ବାଜବାରଟା ବନ୍ଦ କରାହେଇଛେ। ତ କେନ୍ତା କାଣା ହିସାବରେ ମାଙ୍କର ଆଳତି ହଉଛେ, ଦେଖମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ବାବା, ଆମେ ମଝିରେ ଦେଖିଥିଲୁ ଯେ ଲକଡାଉନ ଭିତରେ ବି ମାଙ୍କୁ ବଜା ଗଜାରେ ଆଳତି କରାହଉଥିଲା, କିନ୍ତୁ ଇଟା କେତେ ଦିନ ହେଲାନ ବିନା ବଜା ଗଜାଥି ଆଳତି କରାହଉଛେ। କାଏଁଥିର୍ ଲାଗି ଆଉ କେନ୍ତା ହିସାବରେ ଇହାଛିନ୍ର ଆଳତି ଚାଲିଛେ?
ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିର ପୂଜକ ଟଙ୍କଧର ଦିଶ୍ରୀ ଅକ୍ଷୟ। କରୋନାର ଲାଗି ତ ମନ୍ଦିର ବନ୍ଦ କରାଯାଇଛେ, କିନ୍ତୁ ମନ୍ଦିରରେ ଦେବୀଙ୍କର ନୀତିକ୍ଳାନ୍ତି ପୂଜା ଲାଗି ପାରମିସନ୍ ଦିଆଯାଇଛି। ଆମେ ଦେବୀଙ୍କର ନୀତିକ୍ଳାନ୍ତି ପୂଜା କରୁଛୁ ସକାଳୁ ସନ୍ଧ୍ୟା ତକ। ମାଙ୍କର ମଙ୍ଗଳ ଆଳତି ସକାଳେ ହେଉଛି, ଦ୍ୱିପହରରେ ଅନ୍ନଭୋଗ ହେଉଛି, ଆଉ ସନ୍ଧ୍ୟାରେ ମାଙ୍କର ମହାଆଳତି ହେଉଛି। କିନ୍ତୁ ଭକ୍ତମାନେ ଆସିକରି ବାହାରେ ଧୂପ ଦୀପ ନୈବେଦ୍ୟ ଦଉଛନ୍, ଆମେ ସେଟା ଦେବୀଙ୍କର ଅର୍ପଣ କରିଦେଉଛୁ ଆଉ କିଛି ଭୋଗ କରିକରି ଆମେ ଦେଇ ଦେଉଛୁ। ସେମାନେ ନେଇକରି ଇ କୋଭିଡ଼-19 ସମୟରେ ଏ ମନ୍ଦିରର ପରିଚାଳନା ସେ ଭଳିଆ କରାଚାଲିଛି।
ବଜା ଗଜାଥି ଆଳତି ହଉଥିଲା, ସେଟା ସବୁ ଇହାଦେ ଟୋଟାଲ ବନ୍ଦ କରାଯାଇଛି। ବୋଧେ ଜଣେ କି ଦୁଇ ଜଣ ଆସୁଛନ୍, ଘଣ୍ଟରେ ଖାଲି ମାଙ୍କର ଆଳତି ହଉଛି। ସେଥିଲାଗି କେତେ ଦୁଃଖିତ ଆନ୍ ଆଉ ଏନ୍ତା ହେବାର କଥା କେଁ?
ନାଇଁ, ବଜା ଗଜାରେ ତ ମାଙ୍କର ଆଳତି ହେଇଯାଉଥିଲା, କିନ୍ତୁ କରୋନା କୋଭିଡ଼ ଲାଗି ଯେଉଁ କଟକଣା ରଖିଛନ୍, ସେଥିର୍ଲାଗି ଶଙ୍ଖ ଘଣ୍ଟରେ ଦୁଇ ଜଣ ଭକ୍ତ ଆସିକରି ସେମାନେ ଘଣ୍ଟ ଶଙ୍ଖ କରୁଛନ୍ ଆଉ ଆମେ ଆଳତି ମାଙ୍କର ହେଉଛି। କିନ୍ତୁ କୋଭିଡ଼ର ଲାଗି ଆଉ ମାଙ୍କର ସେ 16 ପାହାର ଧ୍ୱନିରେ ଯେନ୍ ଆଳତି ହଉଥିଲା, ସେଟା ଏବେ ହେଇ ନାଇଁ ପାରବା।
ଆମେ ଶୁଣିଛୁ ଯେ ମାଙ୍କର ଆଳତି ହେବାରେ ନିୟମ ଅଛି ଯେ ମାଙ୍କୁ ସୁଲଭ ବଜା ଗଜା ଦେଇକିରି ପୂଜା କରାଯାଏସି, ଆଳତି କରାଯାଏସି। ତ ଏବେକା ଏନ୍ତା ସିଚୁଏସନ୍ ଆସିଛେ ଯେ ସେ ବଜା ଗଜା ବି ବନ୍ଦ ହେଇଯାଇଛେ। ତ ସେଥିଲାଗି କେତେ ଦୁଃଖିତ ଆନ୍ ଆଉ ଏଇ ଯେନ୍ ନିୟମଟା ଯେନ୍ ଭଙ୍ଗା ହେଇଛେ, ଏଇଟା ଠିକ୍ ହେ?
ନାଇଁ, ଭକ୍ତମାନେ ତ ଦୁଃଖିତ ଅଛନ୍, ଯେହେତୁ ଏନେ ଦେବୀଙ୍କର ଢୋଲର ନିଶାନର ଆଉ ଘଣ୍ଟର ତାଲେ ତାଲେରେ ମାର ଆଳତି ହଉଥିଲା। ଭକ୍ତମାନେ ଦୁଃଖିତରେ ଅଛନ୍। ମାଙ୍କର ବି ଯେନ୍ ଆଳତିଟା ହଉଥିଲା ବଜା ଗଜା କରିକରି, ସେଥିରେ ବି କିଛି ଅଖଞ୍ଜ ରହିଛେ ଆର୍ ଯାର୍ ଫଳରେ ଦୁଃଖିତ ହେଇଛନ୍। କୋଭିଡ଼-19 ଲାଗି ଇନେ କିଏ କାଣା କରିପାରବା? ମାର ବି ଅସୁବିଧା ସେବା ପୂଜାରେ ଚାଲିଛେ, ଭକ୍ତମାନଙ୍କର ବି ଅସୁବିଧା ଚାଲିଛେ। ଆଉ ଯେନ୍ଟା ଏବେ କରୁଛୁ ଘଣ୍ଟ ଶଙ୍ଖ କରିକରି, ସେଥିରେ ଆମେ ସେ ପୂଜାକେ ସମାପନା କରୁଛୁ।
ତ ଆପଣମାନେ ତ ଶୁଣୁଥିଲେ ଯେ ମାଙ୍କର ଯେ ନିୟମ ଅଛି ଯେ ସୁଲଭ ବଜା ବାଜିକିରି ମାଙ୍କୁ ଆଳତି କରାଯାଏସି, ସେ ନିୟମଟା ଭଙ୍ଗ ହେଇଛେ ବୋଲି ଭକ୍ତମାନଙ୍କ ଦୁଃଖିତ ଅଛନ୍ ସେମାନେ, ଆଉ ସେମାନେ ବାହାରୁ ମାଙ୍କୁ ଦର୍ଶନ କରି ନାଇଁ ପାରବାର୍। କିନ୍ତୁ ଫିର୍ ବି ଯେହେତୁ କୋଭିଡ଼-19 ଚାଲିଛେ, କରୋନାର ସେକେଣ୍ଡ ଲହର ଚାଲିଛେ, ତାର ବାହାରେ ତୃତୀୟ ଲହର ଆସବା ବୋଲିକିରି ବି କହୁଛନ୍, ସେଥିଲାଗି ବୋଲିକିରି ସବୁ ପ୍ରକାରର ଗାଇଡ଼ଲାଇନ୍ ଆମକେ ମାନବାର୍କେ ପଡ଼ୁଛେ। ତ ମା ସମଲେଇ କରୁନ୍ ଯେ ଇ ସବୁ ଜିନିଷ ଯେନ୍ ଆମକେ ଅସୁବିଧା ହଉଛେ, ଇ ସବୁ ଦୂର ହେଇଯାଉ ଆଉ କରୋନା ମୁକ୍ତ ସମସ୍ତେ ରହୁନ୍। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।